ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛୁ ଏକ ସୁନ୍ଦର ମଜାଦାର ଢଗ, ଯେ କି ତାର ପ୍ରଶ୍ନର ଉତ୍ତର ଦେବା ପାଇଁ ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ରହିଯାଇଛନ୍ତି।
ଜଣାଇ
ଦେଖନ୍ତୁ, ଆପଣଙ୍କ ଭାଉଜ ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କ ଭାଉଜ ଠିକ୍ କହିପାରିବେ କି ନାହିଁ? ଯଦି ଆପଣଙ୍କ ଭାଉଜ ଉତ୍ତର ନ ଦେଇପାରନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ।
କମେଣ୍ଟରେ
ତାହେଲେ ପ୍ରଥମ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଝିରୁ କାଟିଦେଲେ ଭିଡ଼ିଓର ମଜା ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ଯଦି କରିଦିଅନ୍ତି, ତାହେଲେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚିଯିବ ନା କ'ଣ କହୁଛ? ଯଦି ସବସ୍କ୍ରାଇବ୍ ନ କରନ୍ତି, ତାହେଲେ ଭିଡ଼ିଓଟି ଜମା ପହଞ୍ଚି ପାରିବ ନାହିଁ ଆଉ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ନାହିଁ। ସେଥିପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କେବେ ହେଲେ ଭୁଲି ଯାଆନ୍ତୁ ନାହିଁ। ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମ୍ୟାଡ଼ାମ୍ ବସିଗଲେଣି। ଆପଣଙ୍କ ଭାଉଜ ଟିକେ ଥକିଗଲେ, ସେ ପାଇଁ ବସିଗଲେ। ବସିକି ଉତ୍ତର ଦେବ ନା କ'ଣ? ଆଁ? ସାଙ୍ଗମାନେ ଏତେ ଅପେକ୍ଷାରେ ଅଛନ୍ତି, ତମେ ବସିକି ଉତ୍ତର ଦେବ?
ସାଙ୍ଗମାନେ କଣ କହିଛନ୍ତି ନା ଭାଉଜ ଠିଆ ହେଇକି ଉତ୍ତର ଦେବ? ସାଙ୍ଗମାନେ କହିଛନ୍ତି ଭାଉଜ ବସିକି ଆରାମସେ
ଭାଉଜ ବସିକି ଉତ୍ତର ଦେବେ। ପ୍ରଶ୍ନର ଉତ୍ତର ଦିଅ। ଆଁ, ଖୁସି କରିଦେଲେ ସାଙ୍ଗମାନଙ୍କୁ, ଆଉ କ'ଣ? ଆଁ, ତାହେଲେ ପ୍ରଥମ ଢଗ ରହିଛି ମ୍ୟାଡ଼ାମଙ୍କ ପାଇଁ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରୁଛି। କହିଦେବ ତ?
ଦେଖିବା।
ଚେଷ୍ଟା କରିବ।
ଚେଷ୍ଟା କରି ଚାଲିବା।
ଦେଖନ୍ତୁ ସାଙ୍ଗମାନେ, ତାହେଲେ ମୁଁ ଷ୍ଟାର୍ଟ କରୁଛି। ଏକ ଝିଅ ପାଖରେ ଏମିତି କ'ଣ ଜିନିଷ ଥାଏ ଯେଉଁଟା ବିବାହ ପୂର୍ବରୁ ଓ ପରେ ଥାଏ? ବୁଝିପାରିଲ?
ହଁ।
ମାତ୍ର ବିବାହ ଦିନ ନଥାଏ। ଏକ ଝିଅ ପାଖରେ ଏମିତି କ'ଣ ଜିନିଷ ଥାଏ ଯେଉଁଟା ବିବାହ ପୂର୍ବରୁ ଓ ପରେ ଥାଏ, ମାତ୍ର ବିବାହ ଦିନ ନଥାଏ, ତାହା କ'ଣ? ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ବିବାହ ପରେ ଥାଏ, ବିବାହ ପରେ ବି ନଥିଲା।
ଏକ ଝିଅ ପାଖରେ ଏମିତି କ'ଣ ଜିନିଷ ଥାଏ ଯେଉଁଟା ବିବାହ ପୂର୍ବରୁ ଓ ପରେ ଥାଏ, ମାତ୍ର ବିବାହ ଦିନ ହିଁ ନଥାଏ?
ପୂର୍ବରୁ ଇଏ ଏଇଗୁଡ଼ାକ।
କ'ଣ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଉଜ କହିଦେବେ ନା କ'ଣ? କ'ଣ ସାମାନ୍ୟ ଭାବି ନେଲେଣି? କ'ଣ କୁହ?
ନା ବା।
କି ନା ସର୍ ନେମ୍?
ମାନେ ତା ନାଁଟା ବାହାଘର ନ ହେବା ଆଗରୁ ତାର ତା ନାଁଟା ଅଛି। ବାହାଘର ପରେ ବି ତା ନାଁଟା ଅଛି।
ଦେଖନ୍ତୁ ସାଙ୍ଗମାନେ।
ହେଲେ କଣ ହବ?
ହଁ ହଁ
ବାହାଘର ଦିନେ ଝିଅର ନାଁ ଚେଞ୍ଜ ହେଇଯାଏ। କଣ କୁହନି, କନ୍ୟା ହେଇରେ ବର କନ୍ୟା ଆଇଲା। ହେଇରେ ହେଇ କନ୍ୟାକୁ ଦେଖିବା ଚାଲ।
ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ସେ ତାଙ୍କ ନାଁଟି ଚେଞ୍ଜ ହୋଇଯାଏ, ସେତେବେଳେ ସେମାନେ ହୋଇଯାଆନ୍ତି ବର ଏବଂ କନ୍ୟା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଆହୁରି ପଚାରିବ?
ଆଉ ହଁ ସାଙ୍ଗମାନେ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ।
ଭାବି ନେଇଛ?
ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ପଚାରୁଥିନି, କହୁନଥିଲେ।
ହଁ, ହଁ।
ଆଜି ତେୟାର ହେଇକି ପଳେଇ
ତେୟାର ହେଇକି ଆସିଗଲି। ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କୋଶ୍ଚିନ୍, କହିଦେବ?
ହଁ।
ଏଟାକୁ ତ କହିପାରିବନି, ମୋତେ କାହିଁ ଜଣାପଡ଼ୁନି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି।
ପ୍ରଶ୍ନ ପଚାରୁଛ କି?
ଏମିତି ଏକ ଜୀବିତ ଜିନିଷ ଯାହାକୁ ଖାଇବା ପୂର୍ବରୁ ଧୁଆଯାଏ ଓ ଖାଇବା ପରେ ବି ଧୁଆଯାଏ। ମାନେ ଖାଇବା ପୂର୍ବରୁ ଧୁଆଯାଏ ଏବଂ ଖାଇବା ପରେ ବି ଧୁଆଯାଏ, ତାହା କ'ଣ? ଏମିତି ଏକ ଜୀବିତ ଜିନିଷ ଯାହାକୁ ଖାଇବା ପୂର୍ବରୁ ଧୁଆଯାଏ ଓ ଖାଇବା ପରେ ବି ଧୁଆଯାଏ, ସେଇଟା କ'ଣ? ଏଇଟା ଟିକେ ସାଦା ଅଛି। ମ୍ୟାଡ଼ାମ୍ ଟିକେ ହାଇ ମାଇଲେଣି, ଆପଣଙ୍କ ଭାଉଜ ବେଜାର ହେଇଗଲେଣି। କ'ଣ କହିବେ ଦେଖାଯାଉ ସାଙ୍ଗମାନେ। ହଁ।
ନିଦ ଆଇଲାଣି।
ନିଦ ଆଇଲାଣି। ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇଦିଅ, ତାହେଲେ ଘରକୁ ପଳେଇଯିବ, ନହେଲେ ପାର୍କ ରହିଥିବ, ମୁଁ ପଳେଇଯିବି, ତମକୁ କୁକୁର ଆସିକି ଗୋଡ଼େଇବ କାମୁଡ଼ିବା ପାଇଁ।
ଇଏ ବା ବାସନ ବା, ବାସନ ଧୋଇକି ଧୋଇବ। ଧୋଇ ଧାଇକି ବସିକି ଖାଇବ। ଖାଇସାରିଲା ପରେ ପୁଣି ତାକୁ ନେଇ ଧୁଆ ଧୋଇ କରିବ ବାସନ ମାନେ ଧୋଇ।
ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ସେଇଟା ହେଉଛି ବାସନ। ଏଇଟା କ'ଣ ରାଇଟ୍ ଆନ୍ସର୍?
ବାସନ ଯେତେ ଧୋଇକି ରଖିଥାଅ ବି, ଖାଇବା ଆଗରୁ ଧୋଇକି ବାଢ଼ିକି ଖାଆନ୍ତି। ବି ସେ ନାସ୍ନା ହେଇଥିଲେ ତାକୁ ବି ଧୁଆ ହୁଏ। ସେଟା ହୁଏ। ଆହୁରି ଗୋଟା ଜିନିଷ।
ଆଉ ଗୋଟେ ଫେର୍ କ'ଣ?
ଆଉ ଗୋଟା କଣ କହିବି?
ହଁ, କୁହ। କହିବ, କହିଦେଲ, କୁହ କୁହ କୁହ।
ତମେ ଶୁଣିବ?
ମୁଁ ତ ଶୁଣିବି ଆଉ, କୁହ। ଆପଣ ଭାଉଜ କହିଦେବେ ବୋଲି ପୁରା ଖୁସି ଅଛନ୍ତି। ଯଦି ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି, ସେ ଟିକେ ଶୁଖିଯାଆନ୍ତି। ପ୍ରଶ୍ନର ଉତ୍ତର ଜାଣିପାରୁଛନ୍ତି ବୋଲି ସେମାନେ ଭାଉଜ ଖୁସିରେ ଅଛନ୍ତି। ଆପଣମାନେ ବି ଦେଖନ୍ତୁ, କୁହ।
ତମେ ଭାବି ନଥିବ
କୁହ କୁହ କୁହ, ହଁ, କୁହ।
କହିଦେବି।
କେମିତି କହିବ କୁହ, କହିଲ ଦେଖି।
ହାତ।
ହାତ? ହାତ କେମିତି? ହାତ କେମିତି?
ଆଗରୁ, ଖାଇବା ଆଗରୁ ହାତ ଧୁଅ। ବସିକି ଖାଅ, ତାପରେ ହାତ ଧୋଇ ଦିଅ, ହେଲା।
ଖାଇବା ପରେ ବି? ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଆମର କହିଦେଲେ, ସେଇଟା ହେଉଛି ହାତ। ଖାଇବା ପୂର୍ବରୁ ଆମେ ହାତ ସର୍ବପ୍ରଥମେ ଧୋଇଥାଉ, ତାପରେ ଖାଇଲା ପରେ ବି ହାତ ଧୋଇଥାଉ। ଯାହା ହଉ, ଆପଣଙ୍କ ଭାଉଜ କହିଦେଲେ। କେତେ ପରସେଣ୍ଟ ନେବ? 50?
କି?
ଆଉ କେତେ ପରସେଣ୍ଟରେ ଜିତିବେ ଆପଣଙ୍କ ଭାଉଜ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ତାହେଲେ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଆଗାମୀ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।